ଧୂଳି ଏବଂ ଧୂଆଁରୁ ମୁକ୍ତ ସ୍ୱଚ୍ଛ ବାୟୁ ମଣିଷ ତଥା ପୃଥିବୀର ସମସ୍ତ ଜୀବନ ପାଇଁ ଏକ ଜରୁରୀ ଆବଶ୍ୟକତା। ଦୁର୍ଭାଗ୍ୟବଶତଃ ଉନ୍ନବିଂଶ ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଶିଳ୍ପାୟନ ଆମ ବାୟୁ ଏବଂ ଜଳ ଉତ୍ସକୁ ବହୁ ମାତ୍ରାରେ ପ୍ରଦୂଷିତ କରିବାରେ ଲାଗିଛି। ଏହି ପ୍ରଦୂଷଣ ମଣିଷ ସମାଜ ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ, କାରଣ ଏହା ଫୁସଫୁସ ଏବଂ ହୃଦୟକୁ ଭୟଙ୍କର ଭାବେ ପ୍ରଭାବିତ କରିଥାଏ। ବିଶେଷ କରି ଏହି କାରଣରୁ ବାର୍ଷିକ ଲକ୍ଷ ଲକ୍ଷ ଅକାଳ ମୃତ୍ୟୁ ଘଟିଥାଏ। ବାୟୁ ପ୍ରଦୂଷଣ ପୃଥିବୀର ସୂକ୍ଷ୍ମ ଇକୋସିଷ୍ଟମ, ଜୈବ ବିବିଧତା ଓ ଜଳବାୟୁ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ମିଳିତ ଜାତିସଂଘର ସାଧାରଣ ସଭା ୟୁଏନ୍ଜିଏ ପକ୍ଷରୁ ସ୍ଥାୟୀ ବିକାଶ ଉପରେ ଏହାର 74ତମ ଅଧିବେଶନରେ ସେପ୍ଟେମ୍ବର 7 ତାରିଖକୁ ଆନ୍ତର୍ଜାତୀୟ ବାୟୁ ଦିବସ ରୂପେ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱ ତଥା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିବର୍ଷ ଏହାକୁ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ବାୟୁ ପ୍ରଦୂଷଣ ସମ୍ବନ୍ଧୀୟ ଜନସଚେତନତାର ଗୁରୁତ୍ୱକୁ ସୂଚିତ କରାଇବା ସହିତ ସମାଜ ପାଇଁ ସ୍ୱଚ୍ଛ ବାୟୁର ଆବଶ୍ୟକତା ଏବଂ ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ ଅବଗତ କରାଇବ। ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସର ଏହି ବର୍ଷ ପାଳନ ପାଇଁ ସୁସ୍ଥ ବାୟୁ ସୁସ୍ଥ ଗ୍ରହ ମୁଖ୍ୟ ବିଷୟବସ୍ତୁ ଅଟେ, କାରଣ ପ୍ରତିବର୍ଷ ବିଭିନ୍ନ କାରଣରୁ ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଶିଳ୍ପାନୁଷ୍ଠାନ, ଗାଡ଼ି ଧୂଆଁ, ଜଙ୍ଗଲ ପୋଡ଼ି ଭଳି ଅନେକ କାରଣ ରହିଛି ବାୟୁ ପ୍ରଦୂଷଣର, ଯେଉଁଥିପାଇଁ ବାୟୁମଣ୍ଡଳ ସହିତ ସମ୍ପୂର୍ଣ୍ଣ ଜୀବଜଗତ ଅନେକ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛନ୍ତି। ସୁଇସ୍ ସଂଗଠନର ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ 2020 ଅନୁଯାୟୀ ବିଶ୍ୱର 30ଟି ପ୍ରଦୂଷିତ ସହର ମଧ୍ୟରୁ 22ଟି ଭାରତରେ ଅଛି, ଯେଉଁଥିରେ ନୂଆଦିଲ୍ଲୀ ଅନ୍ତର୍ଭୁକ୍ତ, ଯାହା ତୃତୀୟ ବର୍ଷ ପାଇଁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ସହର ଭାବରେ ଦର୍ଶାଯାଇଛି, ଯାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। Bureau report, NNS Odia.